ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହେଇଗଲାନ ବୁଧବାର ଆଉ ଇହାଦେ ଇଟା ଟାଇମ୍ ହଉଛେ ସକାଲର 7 ବାଜିଛେ ଇହାଦେ। ଆଉ ଇଟା ଆମେ ଗଧେଇ ଗୁଧା ସାଇଲୁନ ଆଉ ପୂଜାପୂଜି ବି ଆମର ସବୁ ସରିଲାନ। ଇହାଦେ ଇଟା ଆସିଛେ ମୁଇଁ ଉପରକେ କପଡ଼ା ଲତା ଶୁଖାବାର୍ ଲାଗି। ଆଉ ନାନୀ ଅଛନ୍ ତଲେ, ଚାହା ବନଉଛନ୍। ତ ମୁଇଁ ଭାବଲି କିନି ଉପରୁ ଭିଡ଼ିଓ ଟିକେ ବନେଇ ଆସି ବୋଲି। ଆଉ ଏନ୍ତା ମର୍ଣ୍ଣିଂ ଭ୍ୟୁ କିନି ବଢ଼ିଆ ଲାଗ୍ସି। ଆଉ ପୁରା ବାଦଲିଆ ପାଗ କରିଛି, କୁହୁଡ଼ି ଢାପିଛେ ଦେଖୁନ୍ କେତେ ସାରା, କେତେ ଓସ୍ ପଡ଼ିଛେ, ପୁରା ସବୁଆଡ଼େ ଭିଜି ଭିଜି ଯାଇଛେ। ଆଉ ଆମେ ଫେର୍ କାଁ କାଣା କରୁଛୁଁ ଯେ ଦେଖୁନ୍, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆମର ଚ୍ୟାନେଲ୍ରେ ଯେ ନୂଆ ଅଛନ୍, ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍ଟା। ନାସ୍ତା ଏଇଟା ଦେଖୁନ୍ ବନା ସରିଲାନ। ଏଚକା ଏଟା ନାସ୍ତାରେ ଆମେ ବନେଇଛୁ ଏଇଟା ରୁଟି ବନେଇଛୁ। ଆଉ ଇଆଡ଼େ ଏଇଟା କିନି ମୁଢ଼ି ଟିକେ ବି ଭାଜିଛୁ, ପିଆଜ ଆଉ ମୁଗଫଲି, ଲେସିଙ୍ଗା ପତର ସର ସର କରି କରି ମୁଢ଼ି ଟିକେ ଭାଜିଛୁ। ଏଇଟା ରୁଟି, ଯିଏ ଯେନ୍ଟା ଖାଇବେ। ଆଉ ଇଆଡ଼େ ଏଇଟା ତରକାରୀ, ବନ୍ଧାକୋବିର ତରକାରୀ ଟିକେ। ଆଉ ଇଆଡ଼େ ଅଛି ଆମର ଏଇଟା ଚାହା। ଇହାଦେ କିନି ଏଇଟା ଟାଇମ୍ ହେଲାନ 8। ଆଉ ଆମର ନିନି ଏଇଟା ଇହାଦେ ଜଷ୍ଟ ଶୋଇକରି ଉଠିଲେ। ନାଇଁ ନିନି? ଗୁଡ୍ ମର୍ଣ୍ଣିଂ ସୁନା। ଗୁଡ୍ ମର୍ଣ୍ଣିଂ ବେଟା। ଉଠ ଉଠ, ବ୍ରଶ କରି ଯିମା ତଲକେ। ପଛେ ନେଇ, 8 ବାଜିଲାନ ପରେ। ଉଠ ଉଠ ଉଠ। ଗୁଡ୍ ଗର୍ଲ ଆମର ନିନି, ଗୁଡ୍ ଗର୍ଲ। ଉଠ ବେଟା ଉଠ, ବ୍ରଶ କରି ଯିମା, ବ୍ରଶ କର୍ମା। ହେଁ ଛୁନାଟା ଆମର ଛୁନା ନୁନି। ଗୁଡ୍ ମର୍ଣ୍ଣିଂ କହିନା ବେଟା ସମସ୍ତଙ୍କୁ। ଇହାଦେ ଇଟା କିନି ଆମ ନିନିଟା ବ୍ରଶ ବ୍ରୁସା କଲେ ଆଉ ଚାହା ଚୁହା ପିଇ ସାଇଲେନ। ଆଉ ଇହାଦେ ଇଟା କିନି ନୂଆ ଡ୍ରେସ୍ଟେ ପିନ୍ଧିକରି ସେ ପୁରା ରେଡ଼ି ହେଇଗଲେନ। ଆଉ ଇଟା କିନି ସେ ଦୁକାନ ଆଡ଼େ ଯିମି ବୋଲି ଆଉ ନୂଆ ଡ୍ରେସ୍ ପିନ୍ଧିଛନ୍ ବୋଲି କିନି କେତେ ଔଷଧ ହଉଛନ୍ ଦେଖୁନ୍ ଏଇଟା। ଆଉ ଛୁଆମାନଙ୍କର ତ ହେନ୍ତା ନୂଆ ଡ୍ରେସ୍ କି ନୂଆ ଜିନିଷଟେ ଜାଣାଟେ ପିନ୍ଧିଲେ କିନି କେତେ ଖୁସି ହେସନ୍। ତ ଏଇଟା ସେ ଇହାଦେ ଯିବେ ଦୁକାନ ଆଡ଼େ ବୁଲି ବୁଲା କରି ଇହାଦେ ଆସିଲେ। ଆଉ ଫେର୍ ଟିକେ ଗଲାକି କିନି ଏଇଟା ଦେଖୁନ୍ ବାସି ପଖାଲ ଖାଉଛନ୍। ଆଉ ସେ କିନି ଏଇଟା ବାସି ପଖାଲରେ କେନ୍ତି ଖାଇବ ବୋଇଲେ କିନି ବାଇଗଣ ଚିଟକାରେ ବୋଇଲେ ଏଇଟା ତାକର୍ ଲାଗି ଫେର୍ ବାଇଗଣ ଟିକେ ଆଉ ପାତଲଘଣ୍ଟା ଟିକେ ଭାଜି ଦେଇଛୁଁ ବୋଇଲେ ଏଇଟା ସେ ଚିଟକା ବନେଇକରି ବାସି ପଖାଲ ଖାଉଛନ୍। ଆଉ ସେ ଚାମୁଚରେ ଏଇଟା ଖାଇମି ବୋଇଲେ।
ଇହାଦେ ଟାଇମ୍ ହେଇଗଲାନ 11। ଆଉ ଆମର୍ ରନ୍ଧା ବଢ଼ା ବି କିନି ଅଧା ସରିଗଲାନ। ଭାତ ହେଇଗଲାନ ଆଉ ଦେଲ୍ ବି ହେଇଗଲାନ ଆଉ କୋବି ଭଜା ବନେଇଛୁ, ଫୁଲକୋବିର ଭଜା ସବୁ ହେଇଗଲାନ ହେଟା। ଆଉ କିନି ହେଟା ମାଛ୍ ନେଇଯାଇଛନ୍ ଆଜକା, ମାଛ୍ ଆନମୁ ବୋଇଲେ ଆରୁ ନେଇ ଆନବାର୍ ତାଲି ଟିକେ ଲେଟ୍ ହେଇଗଲାନ, ଆନଲେ ଯେ ରାନ୍ଧମୁ। ଆଉ ଫୋନ୍ କରିଥିଲେ ଯେ ଇହାଦେ କାମ୍ ନି ସରବାର୍ ତାଲି ବୋଲଛନ୍, ଟିକେ ଲାଗ୍ବା ତାଲି ହେନ୍ତା ଅଧା ଘଣ୍ଟା ବାଗିର୍ ଲାଗିଯିବା ବୋଲଛନ୍। ତ ଅଟକିଥିସୁଁ, ଯେତେବେଲେ ମାଛ୍ ଆନଲେ ରନ୍ଧା ରୁନ୍ଧି କର୍ମୁ ଫେର୍। ତ ଭିଡ଼ିଓଟା ଆଗକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍, କାଣା କାଣା କରୁଛୁ ଯେ। ହଁ।
ଗ୍ୟାସ୍ ଆମର୍ କିନି ହେଟା ଇହାଦେ ସରିଗଲା ବେଲେ ଗ୍ୟାସ୍ ସିଲିଣ୍ଡରଟା ତଲେ ଅଛି ଏକ୍ସଟ୍ରାଟା, ତ ଆମେ କିନି ନେଇଯାଉଛୁଁ ହେଟା ତଲକେ। ଆଉ ଏନ୍ତା କିନି ସବୁବେଲେ ଆନିକରି ରଖା ହେଇଥିସି ଗ୍ୟାସ୍ ସିଲିଣ୍ଡରଟା ତଲେ ଏକ୍ସଟ୍ରାଟା, ନାଇଁ ତ କେତେବେଲେ ସରିଯିବା ଯେ କାଁ କର୍ବ। ବୋଲେ ଏଇଟା ଗୁଦାମ ଘରନୁ କିନି ରଖିଦେଇଥିସୁଁ ଆମର୍। ନେଇକରି ହେଟା ଯିମୁ ଇହାଦେ ଉପରକେ।
ତଲୁ ତ ହେଟା ଗ୍ୟାସ୍କେ ଆନି ପକାଲୁ ଦୁହି ଜଣ ଯାଇକରି ଆଉ ଲଗେଇ ଲୁଗା ବି ଦେଲୁନ। ଆଉ ହେତ୍କି ଭିତରେ ଏକା କିନି ମାଛ୍ ବି ଏଇଟା ଆନି ପକେଇଥିଲେନ ଆଉ କାଟଲା ମାଛ୍ ଏକା ଆନିଥିଲେ। ତ ଗଲୁ ଦୁହି ଜଣ ମିଶିକରି ଜଲ୍ଦି ଜଲ୍ଦି ଧୁଇ ଧୁଆ ଦେଲୁ। ଆଉ ଦେଖୁନ୍, ହେତି କର୍ଣ୍ଣଫ୍ଲୋର୍ ଆଉ ହଲ୍ଦି ଦେଇକରି ସାନି କରି ଛନା ବି ଅଧା ସରିଗଲାନ। ଆଉ ଇଆଡ଼େ ଦେଖୁନ୍, ଏଇଟା ସବୁ ମସଲା, ପିଆଜ, ଟମାଟୋ ବି କାଟିଦେଲୁନ। ଟିକେ ଲେଟ୍ ହେଇଯାଇଥିଲା ନ ତ ବୋଇଲେ କିନି ଦୁହି ଜଣ ଜଲ୍ଦି ଜଲ୍ଦି ମିଶିକରି ହେଟା ସବୁକେ କରିଦେଲୁନ। ଆଉ ଅଧା ମାଛ୍ ହେଟା ଛାନବାର୍କେ ଅଛେ ତାଲି ଆଉ ଅଧା ସରିଗଲାନ। କାଟଲା ମାଛ୍ ଅନା ହେଇଥିଲା ବୋଇଲେ କିନି ଧୁଇ କରି ଜଲ୍ଦି କରି ଏଇଟା ହେଇଗଲା। ଆଉ ଗୁଟା ମାଛ୍ ଆନଲେ ତ କିନି କଟାକୁଟି ଟିକେ ଲେଟ୍ ଲାଗ୍ସି। ଆଉ ଦେଖୁନ୍, ମାଛ୍ ବି ଛନା ସାଡ଼େ ସରିଗଲାନ। ଆଉ ଇଆଡ଼େ ଦେଖୁନ୍, ଯେତେ ମାଛ୍ ମୁଟ୍ ଥିଲା କିନି ସେଟାକେ ମସଲା ଦେଇକରି ନୁନ୍ ନୁନା ଦେଇକରି ପୁରା ସବୁ ଥରେ ହେଟା ଛାନି ଦଉଛୁଁ। ଆଉ ଏଟାକେ କିନି ନୂଆ ଷ୍ଟାଇଲ୍ରେ ରାନ୍ଧମୁ ବୋଲିକରି ଆଜକା ଭାବୁଛୁଁ, ପହେଲା ରାନ୍ଧମୁ। ଆଉ ଭିଡ଼ିଓରେ ବି କେବେ ବି ନି ଦେବାର୍ ତାଲି ଇ ରେସିପିଟା ଏଜକା ଦେମୁ। ଆଉ ଦେଖୁନ୍, ହେଟା କମ୍ ତେଲରେ ପୁରା ଭାଜଲା ବାଗିର୍ କରି କରି ମାଛ୍ ମୁଡ଼୍କେ ପୁରା ଛାନ୍ଲା ବାଗିର୍ କରି ଭାଜି ଦଉଛୁଁ ହେଟା ସବୁକେ। ଆଉ ସିଆଡ଼େ ଅଧା ମାଛ୍ ମୁଡ଼୍ ହେଇଗଲାନ। ଆଉ ଏଟାକେ କିନି ଫେର୍ ପିଆଜ୍ ମସଲା ଦେଇକରି ଫେର୍ ଏଟାକେ ରାନ୍ଧମୁ। ଆଉ ଟିକେ ହେଲା ପରେ ସବୁ ମାଛ୍ ମୁଡ଼୍ ବି କିନି ଛାନି ହେଇଯିବା। ଆଉ ଏ ସବୁ ମାଛ୍ ମୁଡ଼୍କେ କିନି ଫେର୍ ଟିକେ ଟିକେ କିନି ଭାଙ୍ଗିଦେମୁ। ଦେଖୁନ୍, ସିଆଡ଼େ ହେଟା ଭାଙ୍ଗିଦେଲୁନ, ଆଉ ଇଆଡ଼େ ଏଇଟା ମସଲା କଷା ଚାଲିଛି। ଆଉ ଯେନ୍ମାନେ କିନି ମାଛ ମୁଣ୍ଡ ଖାଏସନ୍ କିନି, ଏନ୍ତା କରି ଥରେ ଟ୍ରାଏ କରି ଦେଖିବେ, ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ତ ଯେନ୍ ମାଛ୍ ରାନ୍ଧିଥିଲୁ, ସେଟା ପଛେ ବେଶୀ ଭଲ୍ ନାଇଁ ଲାଗୁଥାଇ, ଏଇଟା ପୁରା ଯେତେ ଟେଷ୍ଟି ଲାଗୁଥିଲା ଯେ ସଭେ ପୁରା ବହୁତ ପସନ୍ଦ କରୁଥିଲେ, ଭଲ୍ ଲାଗୁଛେ ବୋଲିକରି। ଆଉ ଇଆଡ଼େ ଦେଖୁନ୍, ଏଇଟା ସବୁକେ ଟିକେ ଟିକେ ଭାଙ୍ଗି ଦେଇଛୁଁ। ଆମେ ବି ଆଜି କିନି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛୁଁ। ଆଉ ଏଇଟା କଲାବେଲେ ଭାବୁଥିଲୁ ଯେ କିନି ସଭେ ପସନ୍ଦ କରବେ କିନି ବୋଲି, ହେଲେ ପୁରା ସଭେ ପୁରା ବହୁତ ପସନ୍ଦ କଲେ। ଆଉ ଯେତେବେଲେ ବି କିନି ମାଛ୍ ମୁଡ଼୍ ରାନ୍ଧଲେ କିନି, ଆମେ ସାଧା ଖାଲି କର୍ଣ୍ଣଫ୍ଲୋର୍ ସବୁ ଆଉ ମସଲା ଦେଇକରି ଛାନୁଥିଲୁ, ସେଟା ସେ ମାଛ ମୁଣ୍ଡ ଖୋର୍ମା ଟାଇପ୍ର ହେନ୍ତା କରୁଥିଲୁ। ହେଲେ ଆଜକେ ଏଇଟା ନୂଆ ଷ୍ଟାଇଲ୍ରେ କରିଛୁଁ, ତ ଭଲ୍ ଲାଗୁଥିଲା ପୁରା। ଦେଖୁନ୍, ଇହାଦେ ହେଟା ମସଲା ହେଇଗଲା କି ହେଥିରେ ହେଟା ଦେଇଦେମୁ। ଆଉ ଟିକେ ଜଷ୍ଟ ଖାଲି ପାଏନ୍ ଦେଇକରି ଟିକେ ଫୁଟ୍ଲା ପରେ ଆମର୍ ରେଡ଼ି ହେଇଯିବା ମାଛ ମୁଣ୍ଡ ଛେଞ୍ଚେଡ଼ା। ବୋରିଂ ଚାଲିଛେ କେଁ?
ହଁ, ଡେଗଲା ତ ପାଖରେ ତୁମେ।
ବିଲେଇ ହେଇଥିବା।
ନାଚ ଟିକେ, ନାଚ ନାଚ ରେ।
ଇଆଡ଼େ ଦେ।
ଇଆଡ଼େ ଦେଖ ଟିକେ। ଚନା ଦେଖୁନ୍, ଏଇଟା ବଜାର ନୁ ଅନା ହେଇଥିଲା ବୋଲେ ଏଇଟା ସିଝେଇ ଦେଇଛୁଁ। ସିଝିଗଲାନ ଏଇଟା। ନୁନ୍ ଟିକେ ଦେଇକରି ଏଇଟା ସିଝେଇ ଦେଇଥିଲୁ। ନିନି, କାଣା କରୁଛ? ଦୁଲି ଦୁଲୁଛ? ଏଟା ଦୁଲି ଯେ ଦୁଲି ଦୁଲୁଛ। ଆମରି ପଛଆଡ଼େ ଦେଖୁନ୍ କିନି, ଏଇଟା ସବୁ ଏଇଟା କିନି ଟ୍ରାକ୍ଟରରେ ଏଇଟା ଦେଖୁନ୍ ମ୍ୟାଟ୍ ପକେଇ କରିକିନି ଜେସିବି ଗାଡ଼ିରେ ସମାନ କରି ବୋଲଛନ୍ ଏଇଟା। ଆଉ ଏଇଟା ଅଧା ମ୍ୟାଟ୍ ଫିର୍ ପକା ହେଇଛି, ସମାନ ନାଇଁ କରବା ତାହେଲେ ସିଆଡ଼େ ଦେବାର୍ କେ। ଆଉ ଆମର୍ ନିନି ଇଆଡ଼େ ମଜା କରୁଛନ୍। ଦୁଲି ଏଟା। ଭାଙ୍ଗି ଯିବା ଗଛ ହେତି ଫୁଲ ଫୁଟବା କଣ ମାନେ ହେଲାନ। କେତେ ଦିନ ହେଲାନ ଫୁଲ ନାଇଁ ଫୁଟବାର ଏଥି। ଏଇଟା ଫୁଟବା ଏଥର।
ନାଇଁ କର, ହେଟା ସବୁ ଦୁକାନ।
ଟିକେ ଟିକେ ବାକି ବାକି ଏ ପାଖରେ ଏଇଟା ଅଧା ତ ଫାଡ଼ି ହେଇଗଲା।
ରବର ମାନେ।
5 ଟଙ୍କିଆଟା।
ଏ ଦୁକାନ କେତେ ଗୁଟେ ନେବା।
ମାଲପୁଆ ଦେଖୁନ୍, ଏଇଟା ଇହାଦେ ଅନା ହେଇଛି। ଆଉ ଏଇଟା କିନି ଗାଁକେ ଆମର ଅନା ହେଇଥିଲା ବେଲେ ଏଇଟା ଘିନା ହେଇଛି। ଏଇଟା ଦେଖୁନ୍, ଉଖରା ଘିନା ହେଇଛି ହେଟା। ଆଉ ଇହାଦେ ଏଇଟା ବରଗଡ଼ ନୁ ଅନା ହେଇଛି। ହଁ, ନିନିକେ ଇଆଡ଼େ ଏଇଟା ଦେଇ ଦେଇଛୁଁ ବୋଲେ ସେ ମାଲପୁଆ ଏଇଟା ଖାଉଛନ୍। ଯେନ୍ ମାଲପୁଆ କେନ୍ ଦେଇଛନ୍ କି?
ମୋ ଦାଦା।
ନିନି, ଏ ଦେଖ, ଖେଲୁଛ? ଏଇଟା ଟିକେ ଖାଇଦିଅ, ଧର ପାପଡ଼ ଆଉ ଚନା ଖାଇଦିଅ, ହେଟା ପଛେ ଖେଲବ। ପୁତଲିକେ ଖୋଉଛ? ହଁ, ତୁମେ ଖାଇଦିଅ ଚନା। ଭଲ ଲାଗୁଛି ଚନା ପାପଡ଼, ଖାଇଦିଅ।